ଭାରତୀୟ ମଜଦୁର ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ ଆଇନ ବିରୁଦ୍ଧରେ ଅକ୍ଟୋବର 28 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ପଶ୍ଚିମବଙ୍ଗରେ ବିଏମ୍ଏସ୍ର ପ୍ରଭାରୀଙ୍କୁ ତୃଣମୂଳ କଂଗ୍ରେସ ପକ୍ଷରୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ଏହାର ପ୍ରତିବାଦରେ ଆଜି କେନ୍ଦୁଝର ବିଏମ୍ଏସ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ममता बनर्जी मुर्दाबाद, ममता तेरी दादागिरी नहीं चलेगी, नहीं चलेगी, नहीं चलेगी। ममता तेरी दादागिरी नहीं चलेगी, नहीं चलेगी। ममता बनर्जी मुर्दाबाद, मुर्दाबाद, मुर्दाबाद। टीएमसी मुर्दाबाद, मुर्दाबाद, मुर्दाबाद। टीएमसी मुर्दाबाद, मुर्दाबाद, मुर्दाबाद।
ରହିବା ଦରକାର। ବନ୍ଧୁଗଣ, ଆପଣମାନେ ଜାଣିଥାନ୍ତୁ, ଏ ଯେଉଁ ୱେଷ୍ଟବେଙ୍ଗଲ ସରକାର ଅଛି, ଗୋଟେ ଦେଶଦ୍ରୋହୀ ସରକାର ଏବଂ ରାଷ୍ଟ୍ର ବିରୋଧୀ ସରକାର। ममता तेरी दादागिरी नहीं चलेगी, नहीं चलेगी, नहीं चलेगी। ममता तेरी गुंडागिरी नहीं चलेगी, नहीं चलेगी, नहीं चलेगी। ममता तेरी। ଶାନ୍ତନୁ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆଜି କେନ୍ଦୁଝର ଜିଲ୍ଲା ତରଫରୁ ଆମେ ଆଜି ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ବି ମଧ୍ୟ ଜରିଆରେ କେନ୍ଦ୍ର ସରକାରଙ୍କୁ ବି ମଧ୍ୟ ମେମୋରାଣ୍ଡମ୍ ଦେବାର ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିଛି। ଆମେ ସୂଚେଇ ଦେବାକୁ ଚାହୁଁଛୁ କି ଏ ଯେଉଁ ମମତା ବାନାର୍ଜୀ ସରକାର ଗତ 28 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଦେଶବ୍ୟାପୀ ଇଏ ହରତାଳ କରୁଥିଲା, ଚକାଜାମ କରୁଥିଲା, କାର୍ଯ୍ୟ ବନ୍ଦ ଶ୍ରମିକ ଭାଇମାନେ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ୱେଷ୍ଟବେଙ୍ଗଲର କିଛି ଗୁଣ୍ଡା ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଗଣେଶ ପ୍ରସାଦ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କ ଉପରେ ଅତର୍କିତ ଭାବରେ ଯେଭଳି ଭାବରେ ଆକ୍ରମଣ କଲେ, ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ମମତା ବାନାର୍ଜୀକୁ ତୁରନ୍ତ ଆରେଷ୍ଟ କରାଯାଉ, ସେ ସରକାର ୱେଷ୍ଟବେଙ୍ଗଲରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ, ଏହା ହିଁ ଆଜି ଆମର ଆଭିମୁଖ୍ୟ ଅଛି।
ତାପରେ କଣ କରିବେ?
ଆମର କୁଶପୁତ୍ତଳିକା ବି ମଧ୍ୟ ବର୍ତ୍ତମାନ ଦାହ କରିବାର କାର୍ଯ୍ୟକ୍ରମ ରହିଛି।
ଦୂରେଇକି ଲଗା, ଦୂରେଇକି ଲଗା।
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ସାର୍, କ'ଣ ହେଇଛି?
ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ପୂର୍ବରୁ ଆମ ମାନ୍ୟ ଜେନେରାଲ ସେକ୍ରେଟାରୀ ମହୋଦୟ କହିସାରିଲେଣି ଯେ ୱେଷ୍ଟବେଙ୍ଗଲର ଯେଉଁ ଗୁଣ୍ଡାଗିରି ଚାଲିଛି, ଆମର କ୍ଷେତ୍ରୀୟ ସଂଗଠନ ସମ୍ପାଦକକୁ ଯେଉଁ ପ୍ରକାର ଅତର୍କିତ ଆକ୍ରମଣ କରାଯାଇଛି, ତାର ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ତାକୁ କୁଶପୁତ୍ତଳିକା ଦାହ କରୁଛୁ। ଆଗାମୀ ଦିନରେ ଯଦି ତାର ପ୍ରତିକାର ନ କରାଯାଉଛି ଏବଂ କେନ୍ଦ୍ର ସରକାର ଆମ ଦାବିକୁ ନ ଶୁଣୁଛି, ତାହେଲେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା କ'ଣ, ସାରା ଭାରତ ଡାକରାରେ ଆମର କେନ୍ଦୁଝର ଜିଲ୍ଲାର ଲକ୍ଷାଧିକ ସଂଖ୍ୟା ଯାଇକି ୱେଷ୍ଟବେଙ୍ଗଲରେ ପହଞ୍ଚିବୁ ଏବଂ ମମତା ବାନାର୍ଜୀ ବିରୋଧ ମଧ୍ୟ କରିବୁ। ଆଜିକାର ଏହା ପ୍ରତିଶ୍ରୁତି।
ଶତାଧିକ କର୍ମୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି ସହିତ ତାଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ତେବେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ନ କଲେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ବିଏମ୍ଏସ୍ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।